ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରି ପାଇବା ପାଇଁ କିଛି ଉପାୟ ସମ୍ପର୍କରେ। ସବୁ ବାପା ମାଆଙ୍କର ଇଚ୍ଛା ଥାଏ ଆମର ପିଲା ଗଭର୍ଣ୍ଣମେଣ୍ଟ ଜବ୍ଟେ କରୁ, କିନ୍ତୁ ପିଲାମାନଙ୍କର ମଧ୍ୟ ସ୍ୱପ୍ନ ଥାଏ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ପାଇବା ପାଇଁ। କିନ୍ତୁ ସମସ୍ତେ ତ ପାଇନଥାନ୍ତି, ଅନେକ ପ୍ରୟାସ କରନ୍ତି, କଠିନ ପରିଶ୍ରମ କରନ୍ତି, କିନ୍ତୁ ସକ୍ସେସ୍ ହେଇପାରନ୍ତିନି। କାରଣ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଜାତକରେ ଯୋଗ ନଥିବ, ତାହେଲେ ଯେତେ ଚେଷ୍ଟା କଲେ ମଧ୍ୟ, ଗ୍ରହ ଯୋଗ ଯଦି ଜାତକରେ ନଥିବ, ତାହେଲେ ଯେତେ ଚେଷ୍ଟା କଲେ ମଧ୍ୟ ସମ୍ଭବପର ହେଇପାରିନଥାଏ। ମାନେ ବହୁତ ପରିଶ୍ରମ କରନ୍ତି, ଏମିତି ବି ଦେଖାଯାଏ ଅଳ୍ପରେ କଟିଯାଆନ୍ତି, ଏମିତି ବି ହେଇଥାଏ। କିନ୍ତୁ ଜାତକରେ ଯଦି ଯୋଗ କହିଲେ ମାନେ ମୁଖ୍ୟତଃ ରବିଙ୍କୁ ଦେଖାଯାଏ ବା ସୂର୍ଯ୍ୟ ଗ୍ରହ ଯଦି ଜାତକରେ ମଜବୁତ ସ୍ଥିତିରେ ଥାଆନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ପାଇବା ପାଇଁ ସୁବିଧା ହେଇଥାଏ। ଏହା ସହିତ ମଧ୍ୟ ମଙ୍ଗଳ ଏବଂ ଶନି ଏଇ ଦୁଇ ଗ୍ରହଙ୍କର ସ୍ଥିତି ମଧ୍ୟ ମଜବୁତ ଥିଲେ ଜାତକ ଗଭର୍ଣ୍ଣମେଣ୍ଟ ଜବ୍ ପାଇବାରେ ସୁବିଧା ହେଇଥାଏ। କିନ୍ତୁ ମୁଖ୍ୟତଃ ରବି ହେଉଛନ୍ତି ଙ୍କର ଜାତକର ସ୍ଥିତି ଦୃଢ଼ ଥିବା ଦରକାର ବା ମଜବୁତ ଥିବା ଦରକାର। ଏହା ସହିତ ମଧ୍ୟ କହିବାକୁ ଗଲେ ବୃହସ୍ପତି ଏବଂ ଚନ୍ଦ୍ର ଏଇ ଦୁଇଟି ଗ୍ରହ ମଧ୍ୟ ଶୁଭ ସ୍ଥିତିରେ ଥିଲେ ଆହୁରି ଏହା ହେଲ୍ପଫୁଲ୍ ହେଇଥାଏ। ସୂର୍ଯ୍ୟଙ୍କର ମଜବୁତ ସ୍ଥିତି କହିଲେ ଜାତକରେ ସୂର୍ଯ୍ୟଙ୍କର ତାଙ୍କର ନିଜ ରାଶି ସ୍ୱରାଶିରେ ମାନେ ଥିବେ, ସ୍ୱରାଶି କହିଲେ ସିଂହ ରାଶିରେ ଥିବେ କିମ୍ବା ନିଜର ଉଚ୍ଚ ରାଶି ମେଷ ରାଶି କିମ୍ବା ମିତ୍ର ରାଶିରେ ଯଦି ଥିବେ, ତାହେଲେ କୁହାଯାଏ ମଜବୁତ ସ୍ଥିତି ବୋଲି କୁହାଯାଇଥାଏ। ଏବଂ ତା ସ୍ଥାନ ବଳ ଥିବ ଏବଂ ଡିଗ୍ରୀ ୱାଇଜ୍ ମଧ୍ୟ ସୂର୍ଯ୍ୟଗ୍ରହ ଯଦି ମଜବୁତ ଥିବେ, କୌଣସି ପାପୀ ଗ୍ରହଙ୍କର ଦୃଷ୍ଟିରେ ନଥିବେ, ତାହେଲେ ମଧ୍ୟ କୁହାଯାଏ ସୂର୍ଯ୍ୟଗ୍ରହ ମଜବୁତ ଅଛି। ଏବଂ ସେହିପରି ମଙ୍ଗଳଙ୍କର ମଧ୍ୟ ସ୍ଥିତି ଦେଖିବାକୁ ପଡ଼େ ଏବଂ ଶନିଙ୍କର ସ୍ଥିତି ମଧ୍ୟ ଦେଖିବାକୁ ପଡ଼େ। ଯେହେତୁ ମଙ୍ଗଳ ମଧ୍ୟ ହେଉଛନ୍ତି ମାନେ ସେନା ବା ପୋଲିସର କାରକ ଗ୍ରହ, ତେଣୁକରି ମଙ୍ଗଳ ବା ସେନାପତି କୁହାଯାଏ ମଙ୍ଗଳଙ୍କୁ। ତେଣୁକରି ମଙ୍ଗଳ ମଧ୍ୟ ଷ୍ଟ୍ରଙ୍ଗ ଥିଲେ ସରକାରୀ ଚାକିରି ମିଳିଥାଏ। ସୂର୍ଯ୍ୟ କାରଣ ସୂର୍ଯ୍ୟଙ୍କୁ ଏଇଥିପାଇଁ ମୁଖ୍ୟ ଗ୍ରହ କୁହାଯାଏ, କାରଣ ଜନ୍ମକୁଣ୍ଡଳୀ ଯଦି ଗୋଟିଏ ଗ୍ରହ ଏକମାତ୍ର ସୂର୍ଯ୍ୟ ଗ୍ରହ ଯଦି ଙ୍କର ପୋଜିସନ୍ ଭଲ ଥାଏ, ତାହେଲେ ତ ସମସ୍ତ ପ୍ରକାର ସୁବିଧା ମିଳିଥାଏ। କାରଣ ସେ ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା ଏବଂ ରାଜା ଯେହେତୁ ସେ ଗଭର୍ଣ୍ଣମେଣ୍ଟର କାରକ ଗ୍ରହ। ତେଣୁକରି ଯେଉଁମାନଙ୍କର ଜାତକରେ ଦୁର୍ବଳ ସ୍ଥିତିରେ ଥାଆନ୍ତି, ସେମାନେ ଯଦି କିଛି ଉପାୟ କରିବେ, ମାନେ ଉପାୟ କରି ମଧ୍ୟ ତାଙ୍କର ମାନେ ସକ୍ସେସ୍ ପାଇପାରିବେ। ସୂର୍ଯ୍ୟଙ୍କର ଉପାୟ କହିଲେ ମାନେ ମୁଖ୍ୟତଃ ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରିବା। ସୂର୍ଯ୍ୟଙ୍କୁ ଯେଉଁ ଜଳ ଅର୍ଘ୍ୟ ଅର୍ପଣ କରିବେ, ତାହା ସକାଳ ସକାଳୁ କରିବା ଦରକାର ବା 8ଟା ମାନେ ପୂର୍ବରୁ କଲେ ଭଲ। ସୂର୍ଯ୍ୟଙ୍କୁ ଯେଉଁ ଜଳ ଅର୍ଘ୍ୟ ଅର୍ପଣ କହିଲେ ତମ୍ବା ପାତ୍ରରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରାଯାଏ ଏବଂ ସେଇ ଯେଉଁ ଜଳରେ ଯଦି ସୂର୍ଯ୍ୟଙ୍କର ପ୍ରିୟ ବସ୍ତୁ ଯେମିତିକି ଲାଲ ଚନ୍ଦନ, ଲାଲ ଫୁଲ, ସିନ୍ଦୁର, ଅକ୍ଷତ, ଗୁଡ଼, ଏହିପରି ଭାବରେ ଯଦି ପକାଇ ଯଦି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଆଯାଏ, ତାହେଲେ ରବି ଗ୍ରହ ମଜବୁତ ହେଇଥାଏ। ତା ସହିତ ଦୀପ ଗୋଟେ ଜାଳି ସୂର୍ଯ୍ୟଙ୍କ ସାମ୍ନାରେ ଆଦିତ୍ୟ ହୃଦୟ ସ୍ତୋତ୍ରକୁ ରେଗୁଲାର ପାଠ କରିବେ। ଯଦି ମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଯଦି ରେଗୁଲାର ଏଇ ଉପାୟଟିକୁ କରିବେ, ତାହେଲେ ଦେଖିବେ ନିଶ୍ଚିତ କିଛି ନା କିଛି ଶୁଭ ଫଳ ମିଳିବ। ମାନେ ମଝିରେ ମଝିରେ ଆକୁ ଛାଡ଼ିବେନି, ରେଗୁଲାର କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ର କୁ ପାଠ କଲେ ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। ଏହା ପରବର୍ତ୍ତୀ ଟିପ୍ସ ମୁଁ ଯଦି କହିବି, ଯେହେତୁ ସୂର୍ଯ୍ୟ ହେଉଛନ୍ତି ରାଜା କୁହାଯାଏ, ତେଣୁକରି ସୂର୍ଯ୍ୟଙ୍କର ମାନେ ରତ୍ନ ବା ସୂର୍ଯ୍ୟଙ୍କର ଧାତୁ ହେଉଛି ତମ୍ବା। ତେଣୁକରି ରିଙ୍ଗ ଫିଙ୍ଗରରେ ଯଦି ତ୍ରିଧାତୁ ମିଶ୍ରିତ ଗୋଟେ ମୁଦି ପିନ୍ଧିବେ, ତାହେଲେ ମଧ୍ୟ ଶୁଭ ଫଳ ମିଳିଥାଏ। ତ୍ରିଧାତୁ କହିଲେ ତମ୍ବା, ସୁନା ଏବଂ ରୂପା। ସୁନା ବଦଳରେ ଆପଣ ପିତ୍ତଳ ମଧ୍ୟ ପିନ୍ଧିପାରିବେ। ଏବଂ ଏଇ ଯେଉଁ ରିଙ୍ଗ ଫିଙ୍ଗର ହେଉଛି ଯେହେତୁ ସୂର୍ଯ୍ୟଙ୍କର ଫିଙ୍ଗର ବୋଲି କୁହାଯାଏ ବା ସୂର୍ଯ୍ୟଙ୍କ ଆଙ୍ଗୁଳି ବୋଲି କୁହାଯାଏ, ତେଣୁକରି ସେଇ ଆଙ୍ଗୁଳିରେ ଯଦି ଏଇ ତ୍ରିଧାତୁର ଗୋଟେ ମୁଦି ପିନ୍ଧିବେ, ତାହେଲେ ଶୁଭଫଳ ମିଳିଥାଏ। ଏବଂ ଏହା ସହିତ ମଧ୍ୟ ଏହା ବ୍ୟତୀତ ଯଦି ହାତରେ ଯଦି ତମ୍ବାର ଗୋଟେ କଡ଼ା ପିନ୍ଧିବେ, ତାହା ମଧ୍ୟ ଅନେକ ଅଂଶରେ ଶୁଭଫଳ ଦେଇଥାଏ। ଏହା ପରବର୍ତ୍ତୀ ଟିପ୍ସ ମୁଁ ଯଦି କହିବି, ଯେହେତୁ ସୂର୍ଯ୍ୟଙ୍କର ମାନେ ଯେଉଁ ଆଙ୍ଗୁଳି ବା ରିଙ୍ଗ ଫିଙ୍ଗରର ମାନେ ଯେଉଁ ସନ୍ ମାଉଣ୍ଟ ରହିଛି ବା ତା ତଳ ପୋର୍ସନ୍ ଯେଉଁ ସନ୍ ମାଉଣ୍ଟ ରହିଛି, ସେଇଥିରେ ଯଦି ମାନେ ଦେଶୀ ଘିଅକୁ ଲେପନ କରିବେ ବା ଲଗେଇବେ, ତା ଦ୍ୱାରା ମଧ୍ୟ ସୂର୍ଯ୍ୟଗ୍ରହ ମଜବୁତ ହେଇଥାଏ। କାରଣ ସୂର୍ଯ୍ୟଗ୍ରହ ମଜବୁତ ହେଲେ ହିଁ ଆମର କନଫିଡେନ୍ସ ଲେବୁଲ୍ ବଢ଼ିଥାଏ।
ଯାହାକୁ କୁହନ୍ତି ଆତ୍ମବଳ। ଆତ୍ମବଳଟା ବଢ଼ିଲେ ଆମର ସବୁ ମାନେ ସବୁକିଛି ସୁବିଧା ମାନେ ହେଇଥାଏ ବା ସୁଯୋଗ ଭଲ ମିଳିଥାଏ। ଏହା ବ୍ୟତୀତ ଯଦି ଆଉ ଗୋଟେ ଟିପ୍ସ ମୁଁ କହିବି, ସୂର୍ଯ୍ୟଙ୍କର ପ୍ରିୟ ରଙ୍ଗ ହାଲକା ଲାଲ ରଙ୍ଗକୁ ଯେତେ ଆପଣ ମାନେ ବ୍ୟବହାର କରିବେ, ଯେମିତିକି ବସ୍ତ୍ର ହେଉ ବା ଅନ୍ୟାନ୍ୟ ଯେକୌଣସି ମାନେ ଜିନିଷ ବ୍ୟବହାର କରିବେ, ହାଲକା ଲାଲ ରଙ୍ଗକୁ ଯେତେ ଆପଣ ୟୁଜ୍ କରିବେ, କାରଣ ହାଲକା ଲାଲ ରଙ୍ଗ ହିଁ ସୂର୍ଯ୍ୟଙ୍କର ରଙ୍ଗ ବୋଲି କୁହାଯାଏ। ଏହାଦ୍ୱାରା ସୂର୍ଯ୍ୟଗ୍ରହ ମଜବୁତ ହେଇଥାଏ। ଏହା ପରବର୍ତ୍ତୀ ଟିପ୍ସ ମୁଁ ଯଦି କହିବି, ତାହେଲେ ରବିବାର, ମଙ୍ଗଳବାର ଏବଂ ଗୁରୁବାର ଏଇ 3 ଦିନରେ ଗାଈକୁ ଗୁଡ଼ ଖାଇବା ପାଇଁ ଦେବେ। ଗାଈକୁ ଗୁଡ଼ ଖାଇବାକୁ ଦେବା ଦ୍ୱାରା ଗ୍ରହମାନେ ମଜବୁତ ହେଇଥାନ୍ତି। ଏହାଦ୍ୱାରା ଏବଂ ଏହା ଫଳରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ପାଇଁ ସୁବିଧା ହେଇଥାଏ। କିନ୍ତୁ ଉପାୟକୁ ତ କରିଲେ ଖାଲି ହେଇଯିବ ଯେ ତା ନୁହେଁ, ତା ସହିତ ନିଜର କର୍ମ ବା ନିଜର ପରିଶ୍ରମକୁ ଜାରି ରଖିବେ, ତାହେଲେ ଏଇ ଉପାୟ ଗୁଡ଼ିକ କିଛି ମାତ୍ରାରେ କାମ ଦେଇଥାଏ। ଏହା ପରବର୍ତ୍ତୀ ଟିପ୍ସ ମୁଁ ଯଦି କହିବି, ପ୍ରତ୍ୟେକ ଦିନ ଯେଉଁ ଗାଧୋଇବା ପାଣିରେ ଯଦି ଲାଲ ଚନ୍ଦନକୁ ଘୋରି ମାନେ ସେଇ ପାଣିରେ ସ୍ନାନ କରିବା ଦ୍ୱାରା ମଧ୍ୟ ରବି ଗ୍ରହ ମଜବୁତ ହେଇଥାଏ। କାରଣ ଲାଲ ଚନ୍ଦନ ହେଉଛି ରବିଙ୍କର ପ୍ରିୟ ବସ୍ତୁ। ଏହାକୁ ଯଦି ଏଇ ପାଣିକୁ ଯଦି ରେଗୁଲାର ଗାଧୋଇବେ, ତାହେଲେ ମଧ୍ୟ ସୂର୍ଯ୍ୟଗ୍ରହ ମଜବୁତ ହେଇଥାଏ। ଏହା ପରବର୍ତ୍ତୀ ଟିପ୍ସ ମୁଁ ଯଦି କହିବି ଯେ ମଙ୍ଗଳ ଗ୍ରହକୁ ବି ମଜବୁତ କରିବା ଦରକାର ଏବଂ ମଙ୍ଗଳ ଗ୍ରହକୁ ମଜବୁତ କରିବା ପାଇଁ ହେଲେ ମଙ୍ଗଳବାରରେ ହନୁମାନ ମନ୍ଦିର ଯାଇ ହନୁମାନ ମନ୍ଦିରରେ ହନୁମାନଙ୍କୁ ଲାଲ ଫୁଲର ମାଳା ଅର୍ପଣ କରିବେ। ଯଦି ମାଳାର ମାନେ ସୁବିଧା ନାହିଁ, ତାହେଲେ ଲାଲ ଫୁଲ, ତୁଳସୀ, ଏଇଟା ହେଉଛି ହନୁମାନଙ୍କର ଅତି ପ୍ରିୟ ଜିନିଷ। ତାକୁ ଅର୍ପଣ କରି ରେଗୁଲାର ମଙ୍ଗଳବାରକୁ ମଙ୍ଗଳବାର ଅର୍ପଣ କରି ସେଇଠାରେ ବସି ହନୁମାନ ଚାଳିଶାକୁ ପାଠ କରିବେ। ଏପରି କରିବା ଦ୍ୱାରା, ରେଗୁଲାର ଏପରି କରିବା ଦ୍ୱାରା ମଧ୍ୟ ମଙ୍ଗଳ ଗ୍ରହ ମଜବୁତ ହେଇଥାଏ। ଏହା ସହିତ ଶନିଙ୍କୁ ମଜବୁତ କରିବା ପାଇଁ ହେଲେ ଆମେ ଶନିବାର ଦିନ ଶନି ଗ୍ରହଙ୍କର ମନ୍ତ୍ରକୁ 108 ଥର ଯଦି ଉଚ୍ଚାରଣ କରିବେ ରେଗୁଲାର ପ୍ରତ୍ୟେକ ଶନିବାର ଦିନ ମଧ୍ୟ ଶନି ଗ୍ରହ ମଜବୁତ ହେଇଥାଏ। ଶନି ଗ୍ରହଙ୍କର ମନ୍ତ୍ର ହେଉଛି ଓଁ ଶଂ ଶନିଶ୍ଚରାୟ ନମଃ। ଏହି ମନ୍ତ୍ରକୁ ଯଦି ରେଗୁଲାର ଶନିବାରରେ ସନ୍ଧ୍ୟା ସମୟରେ 108 ଥର ରେଗୁଲାର ଜପ କଲେ ମଧ୍ୟ ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାରେ ସୁବିଧା ହେଇଥାଏ। ଇଏ ତ ସବୁ ବିଭିନ୍ନ ପ୍ରକାର ଉପାୟ ରହିଛି। ଏହା ସହିତ ଯେହେତୁ ସୂର୍ଯ୍ୟ ହେଉଛନ୍ତି ମୁଖ୍ୟ ଗ୍ରହ, ଗଭର୍ଣ୍ଣମେଣ୍ଟର କାରକ ଗ୍ରହ, ତେଣୁକରି ରବିବାରରେ ଯଦି ବ୍ରତ ରଖିବେ ମଧ୍ୟ ଆହୁରି ବହୁତ ଶୁଭ ଫଳ ମିଳିଥାଏ। ଯଦି ବ୍ରତ ରଖିପାରୁନାହାନ୍ତି, ତାହେଲେ କମ୍ ସେ କମ୍ ସେଦିନ ଆମିଷ ଭକ୍ଷଣରୁ କୁ ନିଷେଧ କରିବା ଦରକାର ଏବଂ ଲୁଣକୁ ନ ଖାଇଲେ ବହୁତ ଭଲ ହେଇଥାଏ ବା ରବି ଗ୍ରହ ମଜବୁତ ହେଇଥାଏ। ଏହା ବ୍ୟତୀତ ମୁଁ କହିବି, ଯଦି ଯେତେବେଳେ ଆପଣ ଏକ୍ଜାମକୁ ଯାଉଛନ୍ତି, କେତୋଟି ଟିପ୍ସକୁ ଯଦି ମାନିବେ, ତାହେଲେ ମଧ୍ୟ ଏଥିରେ କିଛି ନା କିଛି ଆପଣଙ୍କୁ ସକ୍ସେସ୍ ମିଳିବ। ଟିପ୍ସ କହିଲେ, ଯେତେବେଳେ ଏକ୍ଜାମ ଦେବାକୁ ଯାଉଛନ୍ତି, ସେତେବେଳେ ନିଜର ପାଖରେ ଗୋଟେ ଲାଲ ରୁମାଲଟେ ରଖିବେ। ନମ୍ବର 1, ଗୋଟେ ଲାଲ ରୁମାଲଟେ ପାଖରେ ରଖିବେ। ନମ୍ବର 2ରେ ନିଜେ ଯେଉଁ ଲାଲ ବସ୍ତ୍ର ଗୋଟେ ପିନ୍ଧିବେ, ହାଲକା ଲାଲ କଲର୍ର ବସ୍ତ୍ର ପିନ୍ଧିବେ। ନମ୍ବର 3ରେ ଲାଲ ଚନ୍ଦନକୁ ଘୋରି ତାକୁ ମଥାରେ ଟିକେ ଲଗାଇବେ, ମାନେ ପରୀକ୍ଷାକୁ ଯିବାବେଳେ ବା ଏକ୍ଜାମକୁ ଯିବାବେଳେ। ନମ୍ବର 4ରେ ଯେତେବେଳେ ଯାତ୍ରା ଆରମ୍ଭ କରୁଛନ୍ତି ବା ଘରୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ ଗୁଡ଼ ଖାଇ ଘରୁ ବାହାରିବେ। ଏହାଦ୍ୱାରା ମଧ୍ୟ ଅନେକ ଲାଭ ମିଳିଥାଏ ଏବଂ କନଫିଡ଼େନ୍ସ ବଢ଼ିଥାଏ। ନମ୍ବର 5ରେ ହେଉଛି ହନୁମାନଙ୍କୁ ଆମର ଲାଲ ଫୁଲ ସେଇଦିନ ଅର୍ପଣ କରିବେ ଏବଂ ହନୁମାନ ଚାଳିଶାକୁ ପାଠ କରି ଘରୁ ବାହାରିବେ। ନମ୍ବର 6ରେ ପାଖରେ ଗୋଟେ ଛୋଟ ତମ୍ବା ଖଣ୍ଡଟେ ରଖି ମାନେ ପରୀକ୍ଷାକୁ ବାହାରିଲେ ଏହା ଅତ୍ୟନ୍ତ ଶୁଭ ଫଳ ମିଳିଥାଏ। କାରଣ ଏଇସବୁ ସବୁ ଯେହେତୁ ରବିଙ୍କର ଜିନିଷ, ତେଣୁକରି ଏସବୁ କରିବା ଦ୍ୱାରା ବା ଏଇ ଟିପ୍ସକୁ ପାଳିବା ଦ୍ୱାରା କନଫିଡ଼େନ୍ସ ବଢ଼ିଥାଏ ଏବଂ ଯେଉଁ ପରୀକ୍ଷାକୁ ମାନେ ଗଲାବେଳେ ଯେଉଁ ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ମିଳିଥାଏ। ଏହିପରି ଭାବରେ ତ ଗୁଡ଼ାଏ ଟିପ୍ସ ରହିଛି। ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ଟିପ୍ସ ସେୟାର କଲି, ଆକୁ ମାନେ ପାଳନ କରିବେ, ଦେଖିବେ ନିଶ୍ଚିତ କିଛି ନା କିଛି ଶୁଭ ଫଳ ପାଇପାରିବେ। ଆଜି ପାଇଁ ଏତିକି। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।